ଓଟିଭିର ପ୍ରଭାବ। କୋରାପୁଟ କୋଟପାଡ଼ ତହସିଲ ଅନ୍ତର୍ଗତ ଡୁମାଯୋଡ଼ି ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣରେ ବିଳମ୍ବ ସମ୍ପର୍କିତ ଖବର ପ୍ରସାରଣ ପରେ ଆରମ୍ଭ ହେଲା ତଦନ୍ତ। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଉଚ୍ଚସ୍ତରୀୟ ଯୁଗ୍ମ କମିଟି ଜଳ ବିଦ୍ୟୁତ ପ୍ରକଳ୍ପ ସ୍ଥଳରେ ପହଞ୍ଚି ତଦାରଖ କରିଛନ୍ତି। ପ୍ରକଳ୍ପ ନିର୍ମାଣରେ ବିଳମ୍ବ ସହିତ ଜଙ୍ଗଲ ଜମି, ପରିବେଶ ନଷ୍ଟ ଓ ପର୍ଯ୍ୟଟନ ଉପରେ ପ୍ରଭାବ ନେଇ ଖବର ପ୍ରସାରିତ ହୋଇଥିଲା। ଯୁଗ୍ମ କମିଟିରେ ଜୟପୁର ଡିଏଫ୍ଓ, ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ସମେତ 2 ଜଣ ଏସିଏଫ୍ ଥିବାବେଳେ ପ୍ରକଳ୍ପ ସ୍ଥଳର ତଦାରଖ କରିଛନ୍ତି। ତଦନ୍ତ ବେଳେ ଅନେକ ସମସ୍ୟା କମିଟିର ନଜରକୁ ଆସିଛି। ଦୀର୍ଘ 22 ବର୍ଷ ପରେ ମଧ୍ୟ ପ୍ରକଳ୍ପ ସ୍ଥଳରେ କୌଣସି ସୂଚନା ଫଳକ ନାହିଁ। ଏପରିକି ପାଚେରୀ ନିର୍ମାଣ ହୋଇନଥିବା ବେଳେ କ୍ୱାଲିଟି କଣ୍ଟ୍ରୋଲ ପାଇଁ କୌଣସି ଅଧିକାରୀ ନାହାନ୍ତି। ଗତ 2002 ମସିହାରେ ତତ୍କାଳୀନ ରାଜ୍ୟ ସରକାରଙ୍କ ସହ ଚୁକ୍ତି କରି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିଲେ ବି ଦୀର୍ଘ 22 ବର୍ଷ ପରେ ବି ଜଳବିଦ୍ୟୁତ ପ୍ରକଳ୍ପ ସ୍ଥାପନ ହୋଇପାରିନି, ଯାହାକୁ ନେଇ ନାନାଦି ପ୍ରଶ୍ନ ଉଙ୍କି ମାରିଥିଲା। ବିଶେଷ କରି ଏହି ଜଳବିଦ୍ୟୁତ ପ୍ରକଳ୍ପ ଦ୍ୱାରା 12 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିବାର ଲକ୍ଷ୍ୟ ରହିଥିଲା। ପ୍ରକଳ୍ପ ପାଇଁ 2002ରେ 50 କୋଟି ଟଙ୍କା ବ୍ୟୟରେ ରାଜ୍ୟ ସରକାରଙ୍କ ବିଦ୍ୟୁତ ବିଭାଗ ସହିତ ଚୁକ୍ତି କରିଥିଲା ହାଇଦ୍ରାବାଦର ଏକ ଘରୋଇ company Shrabani Energy Private Limited, ଯେଉଁଥିରେ କି ନଦୀବନ୍ଧ କିମ୍ବା ରିଜର୍ଭର ନ କରି ପ୍ରକଳ୍ପ ନିର୍ମାଣ ହେବ, ଯାହାକି ବାର୍ଷିକ 54.25 ମିଲିୟନ ୟୁନିଟ୍ ବିଦ୍ୟୁତ ଉତ୍ପାଦନ ହେବ। ହେଲେ ଆଜକୁ ଦୀର୍ଘ 22 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରୁନଥିବା ଅଭିଯୋଗ ହୋଇଛି।
ହଁ, ଆଜି ଯେଉଁ ଆମେ ଆସିଲୁ ଶ୍ରାବଣୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଯେଉଁ ଆମେ ଦେଖିଲୁ, ଏଥିରେ ଫରେଷ୍ଟ ପଏଣ୍ଟ ଆମର ଯେଉଁ ଷ୍ଟେଜ୍ 2 ଆପ୍ରୁଭାଲର ଯାହା ଷ୍ଟିପୁଲେସନ୍ ଥିଲା, ଥରେ ଆମେ ଦେଖିଲୁ ସେମିତି କିଛି ଭାୟୋଲେସନ୍ ଆମେ ଅବଜର୍ଭ କଲୁ ନାହିଁ। କାରଣ ଆମର ଯାହା ସବୁ ପିଲର ସବୁ ସେଠି ଏଜ୍ ପର୍ ଯେଉଁ ପୋଜିସନ୍ ରହିବା କଥା ରହିଛି, ସବୁ ପିଲର ସବୁ ଠିକ୍ଠାକ୍ ଅଛି। ଆଉ ତା ବାଦେ ଯେଉଁ ପେରିଫେରାଲ ଯେଉଁ ଡେଭଲପମେଣ୍ଟ ହେଇଛି ବା ଯେଉଁ କନଷ୍ଟ୍ରକ୍ସନ୍ ହେଉଛି, ସେଥିରେ ବହୁତ ଗୁଡ଼ିଏ ପ୍ରାଇଭେଟ୍ ଲ୍ୟାଣ୍ଡ ଏଥିରେ ଅଛି। ଆଉ ଆମର ଟିମ୍ ବି ଅଛନ୍ତି, ଫାଇନାଲ୍ ଦେଖିଲା ପରେ ଜଣାପଡ଼ିବ ଆଉ କ'ଣ କିଛି ଅଛି।
ଯେହେତୁ ଏଲିଗେସନ୍ ହେଇଛି, ଆମେ ଆସି ଦେଖିଲୁ। ଆମର ଚିଫ୍ ଇଞ୍ଜିନିୟର ମୋତେ ଡେପୁଟ କଲେ ଯେ ରିଭରର ଯେଉଁ କୋର୍ସରେ ସେ କରିଛି, ସେ କୋର୍ସରେ ଆମର କ'ଣ HFLକୁ, ଆମର ଫ୍ଲଡ଼କୁ ସେ କ'ଣ ଅବଷ୍ଟ୍ରାକ୍ଟ କରୁଛି କି ନ କରୁଛି, ଏସବୁ ଆମେ ଦେଖିଲୁ। ଯାହା ଦେଖିଲୁ, ୱାପକସ୍ ଡିଜାଇନ୍ କରିଛି, ସେଥିପାଇଁ କୌଣସି ଫଲ୍ଟ କିଛି ଆମେ ପାଉନୁ। ଠିକ୍ ଅଛି।
नहीं, इंक्वायरी के लिए नहीं है, हमारा साइट विजिट के लिए। हम लोग कितना फॉरेस्ट लैंड यूज़ कर रहा है, क्या है, चेक करने के लिए। हमारा जो एग्जीक्यूशन हुआ काम, वो एग्जीक्यूशन का काम देखने के लिए आया, क्योंकि हम फॉरेस्ट लैंड कुछ लिया, रेवेन्यू लैंड लिया गया, एग्जीक्यूटिव इंजीनियर सब आया, जो क्वालिटी कैसे चल रहा है, ड्राइंग के हिसाब से चल रहा है, नहीं चल रहा है, वो चेक करने के लिए आया।
आपका पास कुछ डॉक्यूमेंट नहीं है?
नहीं, हमारा पास सब डॉक्यूमेंट है।
जीटीएस का बेंचमार्क का आपका नहीं दिख?
नहीं, सब है हमारा पास, सब है।